ରାଜ୍ୟ ରେ କରନା ର କାୟା ଵିସ୍ତାର କରିଥିବାବେଳେ ରାଜ୍ୟ ସରକାର ରାତ୍ରକାଳୀନ କର୍ଫ୍ୟୁ ଓ ଛତିଶଗଡ଼ ସୀମାନ୍ତ ଥିବା 10 ଗୋଟି ଜିଲ୍ଲାକୁ ସପ୍ତାହର ଶନିବାର ଓ ରବିବାର ସଟଡାଉନ ଘୋଷଣା କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ସଟଡାଉନ ନିଷ୍ପତ୍ତି କ୍ରମେ ଆଜି ଉମରକୋଟ ପ୍ରଶାସନ ତରଫରୁ ଦୋକାନ ବଜାର ବନ୍ଦ ରହିଥିଲା ବେଳେ ଅତି ଆବଶ୍ୟକ ସେବା ଚାଲୁ ରହିଥିଲା। ଉମରକୋଟ ପୋଲିସ ସହର ବିଭିନ୍ନ ସ୍ଥାନରେ ପଇଁତରା ମାରି ଅମାନିଆମାନଙ୍କୁ ସାବଡ଼ କରିବାର ଦେଖିବାକୁ ମିଳିଥିଲା। ତେବେ ଉମରକୋଟ ନିକଟବର୍ତ୍ତୀ ରାଇଘର ଝରି ଗାଁରେ ଅତ୍ୟଧିକ ମାତ୍ରାରେ କରୋନା ରୋଗୀ ଚିହ୍ନଟ ହେବା ଫଳରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି।
ସାର୍, କ'ଣ କହିବେ ସାର୍, 2 ଦିନ ଯେଉଁ ସଟ୍ଡାଉନ୍ ସରକାର ଘୋଷଣା କରୁଛନ୍ତି, କେମିତି ଅଛି ଉମରକୋଟର ପ୍ରଭାବ?
ପ୍ରଶାସନ ତ ସଟ୍ଡାଉନ୍ ଘୋଷଣା କରିଛି, ପୋଲିସ ବାଲା ବି ସଜାଗ ରହିଛନ୍ତି, କିନ୍ତୁ କେତେ ଅମାନିଆ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ପୋଲିସ ସଜାଗ କରୁଛି ଯେ ନାଇଁ, କାହିଁକି ବାହାରକୁ ବାହାରୁଛ କିମ୍ବା ଘରେ ରୁହନ୍ତୁ ବୋଲିକରି। ଆଉ ଲୋକ ବି ସଚେତନ ହେଲେଣି, ପ୍ରାୟ ଅଧିକାଂଶ ଲୋକ ଘରେ ରହିଛନ୍ତି ଏଇ ସଟ୍ଡାଉନ୍ ଲକଡାଉନ୍ ପାଇଁ। ଆଉ ଯିଏ ବି ବାହାରକୁ ବାହାରୁଛି, ମାସ୍କ ପିନ୍ଧିକି ବାହାରୁଛନ୍ତି। ସଜାଗ ହେଲେଣି ଲୋକ କରୋନାର ପ୍ରଭାବ ଯୋଗୁଁ।
ସମାରୁ ହରିଜନ, ଧନପୁର। ଏଇ ଆମର ଛୁଆକୁ ହସ୍ପିଟାଲ ନେବା ପାଇଁ ଗାଁରୁ ଏମିତି ଛୋଟିଆ ଲୋକ ଧରିକରି ଏମିତି ରୋଡ଼େ ଆଇଲୁ, ଆରି ଅଟୋ ବାଲାକୁ ଚେଗଲୁ। ସୁବିଧା ତ ହେଉଛି ଭାଇନା, କିସ୍ କରବା, ଛୁଆ ଲୋକ ଘୋଡ଼ ଗୋଡ଼ରୁ ମାତା ହେଇଛି, କେବେ ଜର ମୁଣ୍ଡ ହେଇଛି ସେଟା ପାଇଁ।
ଉମରକୋଟରୁ ଜୁମ୍ବେର ସାନ୍ତା, ଓ ନ୍ୟୁଜ୍।